ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ବୟସର ଅପରାହ୍ନରେ ବି ସେ ପହଞ୍ଚି ସାରିଲେଣି, ତଥାପି ସେ ଥକି ପଡ଼ିନାହାନ୍ତି। ଯେଉଁ ବୟସରେ ସେବା ପାଇବା କଥା ସେ ବୟସରେ ପେଟ ପାଇଁ କାମ କରୁଛନ୍ତି। ଖାଲି ତାଙ୍କ ପେଟ ନୁହେଁ, ତିନୋଟି ପିଲା ତାଙ୍କ ବେକରେ ବନ୍ଧା। ସେମାନଙ୍କୁ କେମିତି ମଣିଷ କରାଇବେ ସେ ଚିନ୍ତାରେ ବୁଢ଼ୀ ଜେଜେମା। ଆଖିରେ ଆଖିଏ ଲୁହ, ମନରେ ଅସୁମାରୀ କୋହ। କାହାକୁ ଏ ଦୁଃଖ ଜଣାଇବେ? ପାଖରେ ପଡ଼ୋଶୀ ଛଡ଼ା ଆଉ କେହି ନାହାନ୍ତି। ପୁଅର ମୃତ୍ୟୁ ପରେ ବୋହୂ କୁଆଡ଼େ ଚାଲିଯାଇଛି ତାର ଠିକଣା ବି ନାହିଁ। ଏବେ ବୁଢ଼ୀ ଜେଜେମା ନିରୁପାୟ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, ବୁଢ଼ୀମା ବେକରେ ବନ୍ଧା 4 ଶିଶୁ।
ଭଲ ଭାବରେ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ। କଂସାରେ ଭାତ, ପତ୍ରରେ ଲୁଣ, କିଏ ବା ଏମିତି ଖାଏ? ଭାତ ସହିତ କିଛି ତ ଟିକେ ଦରକାର, ନହେଲେ କେମିତି ଜଣେ ଖାଲି ଭାତକୁ ଖାଇପାରିବ? କିନ୍ତୁ ଏମାନଙ୍କ ପାଇଁ ଏଇ ଖାଇବା ସବୁକିଛି। କାରଣ ବୁଢ଼ୀ ଜେଜେମା ମଜୁରିଆ ଲାଗି 3 ଜଣ ନିଷ୍ପାପ ଶିଶୁଙ୍କ ପେଟରେ ଆହାର ଦେଉଛନ୍ତି। ଯେଉଁ ପରିବାର ହସ ଖୁସିରେ ଜୀବନ ବିତାଉଥିଲେ, ସେ ପରିବାର ଉପରେ ମାଡ଼ି ଆସିଥିଲା କଳା ବାଦଲ। ପୁଅର ମୃତ୍ୟୁ ପରେ ମା ହୋଇଗଲେ ସମ୍ପୂର୍ଣ୍ଣ ଏକା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଲାବଣ୍ୟ ଦେଇପୁର ଗ୍ରାମ ପଞ୍ଚାୟତର ହୁଡ଼ିସାହିରେ, ଯେଉଁ ପାହାଡ଼ ପର୍ବତ ଭରାରେ ରୁହନ୍ତି ସାକ୍ରା ସୋରେନ। ପୁଅର ମୃତ୍ୟୁ ହେବା ପୂର୍ବରୁ ଜଙ୍ଗଲ ଜାତୀୟ ଦ୍ରବ୍ୟ ଆଣି ବେଶ ଭଲ ଭାବରେ ଜୀବନ କାଟୁଥିଲେ ସାକ୍ରାଙ୍କ ପରିବାର। କିନ୍ତୁ ଦୈବ ଅଧା ବାଟରେ ଦାଉ ସାଜିଲା। ବୁଢ଼ୀ ମା ପାଖରୁ ପୁଅ ଛଡ଼ାଇ ନେବା ପରେ ବୋହୂ ବି ଏକା କରି କୁଆଡ଼େ ପଳାଇଗଲା। ଏବେ 3 ଜଣ ନାତି ନାତୁଣୀଙ୍କୁ ନେଇ ସାକ୍ରାନ୍ତଙ୍କ ପରିବାର। ଏହି କୋମଳମତୀ ଶିଶୁଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ବୁଢ଼ୀ ଜେଜେମା।
ସରକାର କହୁଛି କିଷମାନେ ଆମ ସେଇ ଖାଲି ଛୋଟ ଛୁଆ ଅଛି, ମୁଁ ବୁଢ଼ୀ ଲୋକ କେଇଠି ପାଇପାରେ, କେଇଠି ନାହିଁ, କେଇଠି ଗଛ ମୂଳ ରଖିବୁ, କେଇଠି ଗଛ ମୂଳ ରହିକି ସେ ଘରଟାକୁ ଦିଏ ମୋତେ ଟିକେ ନାହିଁ। ମୋ ଛୁଆଟାକୁ ଛୋଟ ଛୋଟ ଗୋଡ଼ଟା ମୁଁ କେମିତି ଜାଣିଛି, ମାନେ ମୁଁ ଘର ଛାଇବ ନା କିସ ଖାଇବ, କିସ ଖାଇକି ବଞ୍ଚିବ ଛୁଆମାନଙ୍କ।
କେମିତି ଚଳୁଛ ମାଉସୀ?
କେମିତି ଚଳୁଛି, ମୂଳ କୁଳେଇଛି, ପତ୍ର ତୋଳିକି ସେମିତି ହିଁ ମୁଁ ଚୋରି ଯାଉଛି। କିସ ବହୁତ କେତେ ଦୂର ଅଛି ନା, 6 ମାସ ହେଇଗଲାଣି ଆସିନାହାନ୍ତି, କିଆଡ଼େ ପଳେଇଗଲା ମାନେ ମୁଁ ଜାଣିନୁ। ମୁଁ ଯାହା ଆମ ନାତି ଛୁଆଟାକୁ ଅଛି ବୋଲି ମୁଁ ସେଇଟା କହୁଛି, ଯେତେ ହେଲେ ବି ମୁଁ ଚୋରି ଚାଉଛି, ଚୋରି କରୁଛି ମାନେ।
ସରକାରଙ୍କୁ କ'ଣ କହିବ?
ସରକାର କିସ କହିବ, ଦେଇ ଘର ଟିକେ ଦିଅ ମୋତେ, ଏଇ ଛୁଆ ପାଇଁ ଖାଇଦିଅ, ଆଉ ତାଙ୍କର ସ୍କୁଲଟାକୁ ଭର୍ତ୍ତି କରିଦେ।
ଏଇ ସାକ୍ର ସୋରେନ ତାଙ୍କର ଯେଉଁ 3ଟା ନାତିକୁ ନେଇକି ରହୁଛି, ବହୁତ କଷ୍ଟରେ ରହୁଛି। ଆଉ ପୁଅ ବର୍ଷେ ପୂର୍ବରୁ ମରିଯାଇଛି, ଆଉ ତା ବୋହୂ 6 ମାସ ହେଲା କୁଆଡ଼େ ଯାଇଛି ପତା ନାହିଁ। ସରକାରଙ୍କୁ ଆମେ ଅନୁରୋଧ କରୁଛେ, ଏଇ 3 ପିଲାଙ୍କ ଯଦି ସରକାର ସ୍କୁଲ ବ୍ୟବସ୍ଥା, ତାପରେ ଘର ତାଙ୍କର ଟୋଟାଲି ନାହିଁ, ଘର ବି ଯଦି କରିଦିଅନ୍ତା ବହୁତ ଭଲ ହୁଅନ୍ତା। କାହିଁକିନା ଆମେ ଦେଖୁଛୁ ଆଖି ଆଗରେ ଝଲସୁଛି, ଆମେ କ'ଣ କିଛି କରିପାରୁନୁ, ଏଇ ଟାଇପ୍ର ଅସୁବିଧା। ଆମେ ଜଣେଇଥିଲୁ, ଆଗ ସରପଞ୍ଚକୁ ବି ଜଣେଇଥିଲୁ, ତେବେ ବି କିଛି ହେଇନି। ୱାର୍ଡ଼ ମେମ୍ବରକୁ ଜଣେଇଥିଲୁ। ସରକାର ଯଦି ଏମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତେ, ଆମେ ବି ଗ୍ରାମବାସୀ ବି ଭଲରେ ବହୁତ ଖୁସି ହୁଅନ୍ତେ।
ଏ ଶିଶୁମାନେ ପୂର୍ବଜନ୍ମରେ କ'ଣ ଯେ ପାପ କରିଥିଲେ, ଏ ଜନ୍ମରେ ମା ବାପାଙ୍କ ଆଦର ପାଇବାରୁ ବଞ୍ଚିତ ରହିଲେ। କୋମଳମତୀ ଶିଶୁଙ୍କ ଭବିଷ୍ୟତ ଅନ୍ଧାର। ଖେଳକୁଦ କରିବା ସମୟରେ ଘରର ଦାୟିତ୍ୱ ବୁଝିବାକୁ ପଡୁଛି। କଲମ ଧରିବା ବୟସରେ ଏବେ ବୁଢ଼ୀ ଜେଜେମାଙ୍କ ସହିତ କାମରେ ଲାଗି ପଡ଼ିଛନ୍ତି। 4 ଶିଶୁ ଭିତରୁ ଝିଅ ଆଶ୍ରମ ସ୍କୁଲରେ ପାଠ ପଢୁଛି। ବୁଢ଼ୀମା ସହିତ ଆଉ 3 ଜଣ ମହୁଲ ଗୋଟାଇବା ପାଇଁ ଯାଉଛନ୍ତି ଏବଂ ଘରର ନିତ୍ୟ କାର୍ଯ୍ୟ ମଧ୍ୟ କରୁଛନ୍ତି।
ତେବେ ଏହି ମଧ୍ୟରେ 4 ଶିଶୁଙ୍କ ମଧ୍ୟରୁ ଜଣେ ଶିଶୁ ଝିଅକୁ ଆଶ୍ରମ ସ୍କୁଲରେ ରଖି ପଢ଼ାଉଛନ୍ତି। ଅନ୍ୟ 3 ଶିଶୁ ସକାଳ ହେବା ପାଖରୁ ବୁଢ଼ୀ ମା ସାକ୍ରା ସହିତ ମହୁଲ ଗୋଟାଇବା ସହ ଘରର ନୀତିକାର୍ଯ୍ୟ ଯଥା କାଠ ଚିରିବା, ଦୂର ନଳକୂପରୁ ପାଣି ଆଣିବା, ଛେଳି ଚରାଇବା ଓ ରୋଷେଇ କରିବାରେ ସାହାଯ୍ୟ କରୁଛନ୍ତି। ତେବେ ଦୁଃଖର ବିଷୟ, 10 ବର୍ଷର ପିଲାଙ୍କ ଏଭଳି କାର୍ଯ୍ୟ ଆପଣଙ୍କ ସ୍ୱଦୃଷ୍ଟିରେ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ସବୁ ପରେ ମଧ୍ୟ ଏହି ପିଲାମାନେ କେତେବେଳେ ହସ ଖୁସିରେ ଖେଳକୁଦ କରିଥାନ୍ତି ତ କେତେବେଳେ କିଛି ଭାବି ମନ ଦୁଃଖ କରି ବସିଥାନ୍ତି। କିନ୍ତୁ ବୁଢ଼ୀମା ସାକ୍ରା ନିଜକୁ ସମ୍ଭାଳିବା ସହ ପିଲାମାନଙ୍କ ଖାଇବା ପିଇବା ଠାରୁ ଆରମ୍ଭ କରି ନୀତିକର୍ମ ମଧ୍ୟ କରୁଛନ୍ତି।
ତେବେ ସରକାରଙ୍କ ପକ୍ଷରୁ ସର୍ବମୋଟ 35 କେଜି ଚାଉଳ ମିଳୁଛି। ରାଜ୍ୟ ବା କେନ୍ଦ୍ର ସରକାରଙ୍କ ଦ୍ୱାରା ମିଳୁଥିବା ଆବାସ ଯୋଜନା ମଧ୍ୟ ମିଳିନାହିଁ। ଜଙ୍ଗଲ ଓ ପଥର ଘେରାରେ ଥିବା ଏହି ଘରରେ କେତେବେଳେ ଯେ କ'ଣ ଜୀବଜନ୍ତୁ ବା ସରୀସୃପ ଜାତୀୟ ପ୍ରାଣୀ ଏହି ଚାଳ କୁଡ଼ିଆକୁ ପଶି କାହାର ଅନିଷ୍ଟ କରିଦେବ, ତାହା କାହାକୁ ଜଣାନାହିଁ। ତେବେ ଏହି ପରିବାରର ଦୁଃଖ ନେଇ ଆମେ ପହଞ୍ଚିଥିଲୁ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ପାଖକୁ। ସେ ସମ୍ପୂର୍ଣ୍ଣ ଘଟଣା ବାବଦରେ ଶୁଣି ଦୁଃଖ ପ୍ରକାଶ କରିବା ସହ ପିଲାମାନଙ୍କ ପାଠପଢ଼ା ସହ ଓ ସାକ୍ରା ସୋରେନଙ୍କ ପାଇଁ ଏକ ଆବାସ ଗୃହ ଦେବା ସହ ସରକାରଙ୍କ ଥଇଥାନ ନୀତି ପ୍ରକ୍ରିୟାରେ ସାମିଲ କରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
କପ୍ତିପଦାଙ୍କୁ ଦାୟିତ୍ୱ ଦେଇଛି, ସେ ଖାଲି ଏନକ୍ୱାରି କରିବେ ଏବଂ ଆମର ABDO and WO and ADW ତିନି ଜଣ ଯାକ ଯିବେ, ଏନକ୍ୱାରି କରିବେ। ଏନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ଦେଖୁଛୁ କେମିତି ତାଙ୍କୁ ଥଇଥାନ କରାଯିବ ଆଉ ପିଲାମାନଙ୍କୁ କେମିତି ସ୍କୁଲରେ ଆଡ଼ମିସନ୍ କରାଯିବ। ଯେହେତୁ ST ପିଲା ଅଛନ୍ତି, ତାଙ୍କୁ ଆମେ ହଷ୍ଟେଲରେ ରଖେଇଦେବୁ। ତାଙ୍କର ଏଜୁକେସନର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଆଉ ତାଙ୍କର ଯେଉଁ ପେନସନ୍ ଯଦି ସେ ପାଉନଥିବେ, ତାହେଲେ ପେନସନ୍ ବ୍ୟବସ୍ଥା ଆମେ ଶୀଘ୍ର କରାଇଦେବୁ। ଏବଂ ସେ ତ ଚାଉଳ ପାଉଛନ୍ତି ବୋଧହୁଏ, ମୁଁ ଯାହା ଖବର ଅଛି। ତେଣୁ କିଛି ଅସୁବିଧା ନାହିଁ, ଆମେ ଚେଷ୍ଟା କରିବୁ ଶୀଘ୍ର ତାଙ୍କୁ କେମିତି ସବୁ ପ୍ରକାର ବ୍ୟବସ୍ଥା କରାଯିବ।
କେମିତି କ'ଣ ଛୁଆ ପିଲାଙ୍କୁ ନେଇକି ସେ ଚଳୁଛନ୍ତି?
ବହୁତ କଷ୍ଟ। କେ ଦିନ ଦୁଇ ଉଡ଼ି ଖାଉଛନ୍ତି, କେ ଦିନ ତିନି ଉଡ଼ି, ସେଇରକମ ଟାଇମ୍। ତାଙ୍କର ଖାଦ୍ୟ ସେମିତି ଭଲ ନୁହେଁ, ଖାଲି ପଖାଳ। ତରକାରୀ ତ ଏତେ ନାହିଁ, ହେଲେ ବି ପଖାଳ ଖାଉଛନ୍ତି।
ତେବେ ଆମେ ଦେଖିବା ପାଇଁ ପାଇଥିଲେ ଖାଲି ଲୁଣ ଲଙ୍କା ଦେଇକି ବି ସେ ଖାଉଛନ୍ତି।
ହଁ, ସେଇ ସେତିକି ତାଙ୍କର ଡେଲି।
ବୁଢୀ ମାଉସୀ ପିଲାଙ୍କ କଥା ବୁଝୁଛନ୍ତି କେମିତି?
ବହୁତ କଷ୍ଟରେ ଚଳୁଛନ୍ତି। ସେଇ ଗାଁ ପଡ଼ିଶା ଦେଇକି ଆମେ ଚଳଉଛୁ। ଯାହାର ପିଲା ଯଦି ବଡ଼ ହେଲା, ତାହାରି ପ୍ୟାଣ୍ଟ ସାର୍ଟ ଦେଇକି ଚଳୁଛି। ଆଉ ଲୁଗାପଟା ବି ମାଉସୀକୁ ବି ଦେଇଛୁ ଆମେ।
ତେବେ କ'ଣ କଲେ ଭଲ ହେଇପାରନ୍ତା, ତାଙ୍କ ପାଇଁ ମଙ୍ଗଳ ହେଇପାରନ୍ତା?
ମଙ୍ଗଳ ହେଇଥାନ୍ତା ଯେ ଏତିକି, ଖାଲି ଅନାଥ ଆଶ୍ରମ ଟିକେ ପିଲାମାନଙ୍କୁ ଦେଇଥିଲେ ଆଉ ମାଉସୀକୁ ଘର ଟିକେ ଦେଇଥିଲେ ବହୁତ ଭଲ ହେଇଥାନ୍ତା। ସରକାରକୁ ଅନୁରୋଧ କରୁଛେ।
ତେବେ ବୁଢ଼ୀମା ସାକ୍ରାଙ୍କର ଭବିଷ୍ୟତରେ ଯଦି କିଛି ଅଘଟଣ ଘଟିଯାଏ, ତାହେଲେ ନିଷ୍ପାପ ଶିଶୁମାନଙ୍କର କ'ଣ ହେବ? କିଏ ବୁଝିବ ତାଙ୍କ କଥା? ଯଦି ସରକାର ବା କୌଣସି ସହୃଦୟ ସଂସ୍ଥା ଏ ପିଲାମାନଙ୍କ ପାଠପଢ଼ା ଆଦି ବୁଝନ୍ତେ, ତାହେଲେ ଏ ପିଲା ଦିନେ ଭଲ ମଣିଷ ହୁଅନ୍ତେ ବୋଲି ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି। ତେବେ ବାକି ରହିଲା କେବେ ନିଷ୍ପାପ ଶିଶୁ ଅନ୍ଧାରରୁ ବାହାରି ଆସି ଦୁନିଆର ଆଲୋକ ଦେଖିବେ। ସ୍ପେଶିଆଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।